ଆପଣ ତ ଚିହ୍ନିନୁ, ଆମେ ତ ଗାଁକୁ ଯାଇନୁ। ଆଉ ଯଦି ବାହାରକୁ ଗଣ୍ଡଗୋଳ କରିଛି, ତାହେଲେ ଆମ ଗାଁକୁ ଆମେ ଯାଇନୁ। ଘଟଣା ହେଲା କ'ଣ, ଇଏ ହେଉଛି ଗୋଟିଏ ପ୍ରି ପ୍ଲାନ୍ ମର୍ଡ଼ର। ମୋ ଝିଅ 9/8ରେ, 9/9ରେ ଗୋଟେ ରେକର୍ଡ଼ିଂ ଛାଡ଼ିଲା 10ଟା 55ରେ। ଖବର ପୁରା ସେଇ 14 ବାଲା କହିଲା ଆଗ ଯେଉଁ ନମ୍ବରଟା 13। ମୋ ନାଁ ଶ୍ରୀ ରଘୁନାଥ ଆଚାର୍ଯ୍ୟ, ଘର ତାଳବସ୍ତ, ପ୍ରେଜେଣ୍ଟ ଆଡ୍ରେସ୍ ବାଙ୍କି NAC, ବୟସ 62।
କ'ଣ ହେଇଥିଲା ଘଟଣା, କ'ଣ ହେଇଛି?
ଘଟଣା, ମୋ ଝିଅକୁ ବୈଦିକ ରୀତିରେ ମୁଁ ବିବାହ କରିଥିଲି ମା ଚର୍ଚ୍ଚିକା ଜାତି ନିବାସରେ। ବିବାହ ଦିନ ସାମାନ୍ୟ କଥାରୁ ଟିକେ ପାଟିତୁଣ୍ଡ ହେଇଥିଲା। ହଁ, ସାମାନ୍ୟ କଥା ଟିକେ।
କଥା ପାଇଁ ଆଜ୍ଞା?
ସେ ତାଙ୍କର ଦୁଇଟା ପିଇସି କହିଲେ ଥାଳିଏ ସୁନା ଦଉନ।
ଆଜ୍ଞା, କୋଉଠି ବାହାଘର କରିଥିଲେ ଝିଅକୁ?
ବାଙ୍କି।
ଝିଅକୁ, ଝିଅର ଶାଶୁଘର?
ଶାଶୁଘର ହେଉଛି ତରାବୋଇ, ଜଟଣୀ ତରାବୋଇ।
କ'ଣ ଝିଅଙ୍କ ନାଁ କ'ଣ?
ତା ନାଁ ହେଉଛି ଚିନ୍ମୟ ରଥ।
ଆଚ୍ଛା, କ'ଣ ହେଇଥିଲା ଘଟଣା, ଝିଅ କାହିଁ ମାରିଛନ୍ତି?
ଘଟଣା ହେଲା କ'ଣ, ଇଏ ହେଉଛି ଗୋଟିଏ ପ୍ରି ପ୍ଲାନ୍ ମର୍ଡ଼ର। ମୋ ଝିଅ 9/8ରେ, 9/9ରେ ଗୋଟେ ରେକର୍ଡ଼ିଂ ଛାଡ଼ିଲା 10ଟା 55ରେ ମୋ ଝିଅ ପାଖକୁ। ମାନେ ତା ପୁଅର ଝିଅର ପୁରା ଯୁକ୍ତିତର୍କ କଥାବାର୍ତ୍ତା ହେଇଛନ୍ତି, ରେକର୍ଡ଼ିଂ ଛାଡ଼ିଲା। ରେକର୍ଡ଼ିଂ ଛାଡ଼ିଲା ପରେ ଆମ ଝିଅ ଫୋନ୍ କଲା ଆମ ପାଖକୁ, ଏଇଆ ପଚାର ତା କ'ଣ ଖରାପ ଅଛି ନା ଭଲ ଅଛି। ଏଠି ମୋ ଝିଅ କହିଲା, ନାଇଁ ନାଇଁ, ସିଏ ଡିଭୋର୍ସ ଦେବା କଥା କହୁଛନ୍ତି ନା କିଏ କିଏ ଆସିଛନ୍ତି ନା କିଏ ଭଣଜା ଯାଇଛନ୍ତି, ପିଇସି ଜଣେ ଆଇଛି ହେ ଗାଁର ପିଇସି ଜଣେ, ଆଉ ଏଇଟା ଭୁବନେଶ୍ୱର, ସେ ପଛରେ ଯାଇଛି, ଆଉ ଏଇମାନେ ଅଛନ୍ତି, ଶାଶୁ ଶ୍ୱଶୁର ଯାଇକିରି କ'ଣ ଦାଣ୍ଡ ପଟେ କଥାବାର୍ତ୍ତା ହେଉଛନ୍ତି। ସେ ତାଙ୍କ ଡିଭୋର୍ସ ଦେବା କଥା, ସେ କ'ଣ କରିବା କଥା କରନ୍ତୁ, ବୁଝିଲେ କି? ଇଏ କହିକି ହେଲା ଏତେ ଆସିକି 12ଟା, ହଁ, ଏତେ ଆସିକି 12ଟା ଭିତରେ ହେବ। ଆଉ ସକାଳ 6ଟାରେ ଶୁଣିଲେ ଆସିକି, ସକାଳେ 6ଟାରେ ଶୁଣିଲେ ଆସିକି ତମ ଝିଅ ମରିଯାଇଛି। ଜଟଣୀ ଥାନାରେ ଆମେ ଜଣେଇଛୁ।
କେମିତି ମରିଲେ ବୋଲି ଜଣେଇଲେ?
କହିଲେ ସୁଇସାଇଡ଼ କରିଦେଇଛି। କିଏ? ତାର ଯେଉଁ ଭଣଜା, ସେ ମିଛରେ ସରପଞ୍ଚ କହିକି ଫୋନ୍ କରି, ସରପଞ୍ଚ ନା ତା ନମ୍ବର ବି ଅଛି। ମୋ ଝିଅକୁ ମୁଁ କହିଲି ଗୁଗୁଲରେ ପକା, ପ୍ରକୃତ ସରପଞ୍ଚ ତ ଚିହ୍ନିନୁ, ଆମେ ତ ଗାଁକୁ ଯାଇନୁ। ଆଉ ଯଦି ବାହାରକୁ ଗଣ୍ଡଗୋଳ କରିଛି, ତାହେଲେ ଆମ ଗାଁକୁ ଆମେ ଯାଇନୁ। ସରପଞ୍ଚ ସେଟା
ଆପଣ ଗଲା ପରେ କ'ଣ ଦେଖିଲେ ଘରେ?
କୋଉଠିକି? ନାଇଁ ନା, ଆମେ ସେଠିକି ଯାଇନୁ।
ଆଚ୍ଛା, ଆପଣ ଆପଣ ଯୋଉ ବାହାଘର କରିଥିଲେ ଝିଅକୁ, କ'ଣ ହେଇଥିଲା ବାହାଘରରେ?
ଟୋଟାଲ ଯାଇନୁ।
କିଛି ସେମିତି କିଛି ହେଇଥିଲା କି ଆଗରୁ?
ନାଇଁ ନା, ବାହାରେ କ'ଣ, ଏଇ ଥାଳିଏ ସୁନା ଯୋଗୁଁ ସେମାନେ ଯୁକ୍ତିତର୍କ ହେଇଥିଲେ। ମୁଁ ପାଟି କଲି, ମୁଁ ହେ ସ୍ତ୍ରୀ ଲୋକ, ମୁଁ କହିଲି ଆପଣଙ୍କୁ ଆମେ ଚିହ୍ନୁ ନା ମୋତେ ଚିହ୍ନିନୁ।
ଥାଳିଆ ସୁନା କିଏ ମାଗୁଥିଲା?
ହେଇ ତା ଭଉଣୀ ଯିଏ ପିଇସି, ତା ପୁଅର ପିଇସି, ବୋପାର ଭଉଣୀ।
କ'ଣ
ଆପଣ କ'ଣ କିଛି ଦେଇନଥିଲେ? ଆପଣଙ୍କ ଯୌତୁକରେ କିଛି ଦେଇନଥିଲେ?
ସବୁ ଦିଆହେଇଛି, ସବୁ ଲିଷ୍ଟ ଅଛି, ସବୁ ଦିଆହେଇଛି, ସବୁ ଯୌତୁକ ଦିଆହେଇଛି। ତାଙ୍କର ଡିମାଣ୍ଡ ନଥିଲା। ସିଏ କହିଲେ ଝିଅକୁ ଚେନ୍ ଦେବ, ବାକି ତମେ ଝିଅକୁ ଯାହା ଚଳିବା କଥା ଦେବ। ମେନ୍ କଥା ହେଲା ସିଏ ରିସିପ୍ଟ କି ରିସିଭ୍ କଲେନି ଜିନିଷ। ଆମର ଭଦ୍ରଲୋକ ଯିଏ ଯାଇଥିଲେ, ଝିଅ ଜ୍ୱାଇଁ ହେରିକା, କହିଲା ତମେ ଦସ୍ତଖତ କର, ତମ ଗାଁରେ ଦୁଇଟା ଭଦ୍ରଲୋକ। କହିଲା ଆମେ କରିବୁ। ନଙ୍ଗଳା କରି ତୋଠୁ ଚିରିକି ନେଇଗଲେ ଯେଉଁ ଅରିଜିନାଲଟା, ଆମର ଜେରକ୍ସଟା ଅଛି, ଚିରିକି ନେଇଗଲେ। କହିଲେ ଆମେ କାହିଁ ତମ ଝିଅକୁ ତମେ ଦେଲେ ଦିଅ, ନହେଲେ ଆମେ ରିସିଭ୍ କରୁ। ମାନେ ତାଙ୍କର ଏମ୍ ରହିଲା ତାଙ୍କର ଯେଉଁ ଝିଅ ବାହା ହେଇନି ବର୍ଷା ବୋଲି ତାକୁ ଦେବେ ବୋଲି। ଆଉ ଗଣ୍ଡଟା ପ୍ରକୃତ ତାଙ୍କ ମନରେ ଅଛି, ଆମେ ଏଇଟା ଆଇଡ଼ିଆ କରୁଛୁ।
ଆଚ୍ଛା, ଯୋଉ ଝିଅ ଆପଣଙ୍କର ମଲା ବୋଲି ଆପଣ କେମିତି କ'ଣ ଖବର ପାଇଲେ ଆଉ କିଏ କିଏ ମାରିଛନ୍ତି ବୋଲି ଭାବୁଛନ୍ତି?
କିଏ କିଏ ସାତ ଜଣ ତ ମାରିଛନ୍ତି ଆଉ।
କିଏ କିଏ?
ଜ୍ୱାଇଁ, ତା ବାପା, ତା ମା, ଯୋଡ଼େ ଭଣଜା, ଯୋଡ଼େ ଝିଅ।
ଆଚ୍ଛା, ଆପଣ କେମିତି ଖବର ପାଇଲେ ଆପଣଙ୍କ ଝିଅ ମରିଗଲା ବୋଲି?
ଆମର ଲୋକଙ୍କୁ ଆମେ ପଠେଇଲୁ ଖବର ପୁରା ସେଇ 14 ବାଲା କହିଲା ଆଗ ଯେଉଁ ନମ୍ବରଟା 13, ସିଏ କହିଲା ସରପଞ୍ଚ କହି ମୁଁ କହୁଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ମିଛ ହେଇଥିବ, ଝିଅ ତ ରାତିରେ କଥାବାର୍ତ୍ତା କରିଛି ଆଉ ମରିଯାଇଛି କ'ଣ? ସେଠୁ ସେଟା ଗୁଗୁଲରେ ମୋ ଝିଅ କହିଲି ପକେଇବାକୁ ନମ୍ବରଟା, ତା ଭଣଜା ଆସିଲା ନନ୍ଦନ, ଏଇ ଫଟୋ ବି ଅଛି।
ପୋଷ୍ଟମର୍ଟମ ରିପୋର୍ଟ କିଛି ଆସିଲା କି?
ହଁ, ପୋଷ୍ଟମର୍ଟମ ରିପୋର୍ଟ ସେ ଆଣିଛି, ପୋଲିସ ଆଣିଛି।
କ'ଣ କ'ଣ ଆସିଛି?
ପୋଷ୍ଟମର୍ଟମ ଆସିଛି ଯେ ଶ୍ୱାସରୁଦ୍ଧ।
କିନ୍ତୁ ଆପଣଙ୍କ ଝିଅର କିଛି ଥିଲା କି ସେମିତି ରୋଗ ଆପଣଙ୍କର?
ନା ନା, ରୋଗ ବାଗ ଆମ ଝିଅ ନାହିଁ।
ଆପଣ ସନ୍ଦେହ ଯେ ଜୋଇଁଘର ଲୋକ ମାରିଦେଇଛନ୍ତି?
ସନ୍ଦେହ ନୁହଁ, ପିଓରଲି ମର୍ଡର କରିଛନ୍ତି, ପ୍ରି ପ୍ଲାନ୍ ମର୍ଡର, ଯେମିତି ଆଇନରୁ ଖସିଯିବେ।
ଥାନାରେ ଆପଣ ଏଫଆଇଆର ଦେଇଛନ୍ତି, କ'ଣ ଦେଇଛନ୍ତି ଏଫଆଇଆର କୋଉଠି?
ମୋ ଝିଅକୁ ଏଇ ମାନେ ମାରି ଦେଇଛନ୍ତି ଆଉ କଣ।
କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ପୋଲିସ କ'ଣ କହିଲା?
ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଦେଇଛି। ମୁଁ ଏଫଆଇଆର ନେଇଛି, ଏଫଆଇଆର ମର୍ଡର କେସ୍ ରେଜିଷ୍ଟ୍ରି କରିଛି। ଆଉ ଏପର୍ଯ୍ୟନ୍ତ ବୁଲୁଛି। ଆଉ ଆରେଷ୍ଟ କଲେ 120 ଦିନ। ଯେଉଁ ଲୋକ ଓକିଲଙ୍କୁ କହୁଛି, ଆମ ଓକିଲକୁ, ଆମ ସହିତ ପୋଲିସ କଥାବାର୍ତ୍ତା କହୁନି। କହିଲେ ଆରେଷ୍ଟ କରିବା ଭିତରେ 120 ଦିନ ଆମେ ଚାର୍ଜସିଟ୍ ଦେବୁ, ତା ଭଏସ୍ ରେକର୍ଡ଼ିଂ କରିବୁ, ଯେଉଁଟା କଥାବାର୍ତ୍ତା ହେଇଛି। କିଛି ତ ଏପର୍ଯ୍ୟନ୍ତ ନାହିଁ। ଆଉ ଆମ ଫୋନ୍ ପୋଲିସ ଉଠଉନି, ରିସିଭ୍ କରୁନି।
ଝିଅ ସହିତ ରାତିରେ କଥା ହେଲେ, କିନ୍ତୁ ସକାଳୁ ଦେଖିଲା ବେଳକୁ ଏଇଭଳି ଅବସ୍ଥା।
ହଁ।
ବାହାଘର ପୁଣି 2 ମାସ ପୁରିନି।
ହଁ, 2 ମାସ ପୁରିନି, 3 ଦିନ ଅଛି। 2 ମାସକୁ 3 ଦିନ ଅଛି।
ଯୋଉ ଖୁସିରେ ବାହାଘର କରିଥିଲେ, କିନ୍ତୁ 2 ମାସ ପରେ ଏମିତି ଅବସ୍ଥା।
ହଁ, ଖୁସିରେ ବାହାର କଲୁ, 2 ମାସ ପରେ ଏଭଳିଆ ଅବସ୍ଥା।
ଯୋଉଦିନ ଶୁଣିଲେ ଘଟଣା, କେମିତି କ'ଣ ଆପଣ ଭାବିଥିଲେ ଘଟଣା ହେଇଥିବ?
ନାଇଁ, ମୁଁ ଟୋଟାଲି ବିଶ୍ୱାସ କଲି, ମୋ ହାତ ଗୋଡ଼ ଥରିଲା ଯେ ଶୁଣିଲି ସକାଳୁ, ହାତ ଗୋଡ଼ ଥରିଲା। ତାପରେ ମୁଁ ଫୋନ୍ କରିଛି, ସେ କହିଲା, ମୁଁ କହିଲି ଆପଣ ସରପଞ୍ଚ ନା? ହଁ। ମୁଁ କହିଲି ମୋ ଝିଅକୁ ଦେଖିଛନ୍ତି ସୁଇସାଇଡ଼୍ କରିଛି ବୋଲି? ନା, ମୁଁ ଶୁଣୁଛି। ଆଇ ଆସିକି ଯେତେବେଳେ କହିଲା ସୁଇସାଇଡ଼୍, ଆପଣ ଝିଅ ସୁଇସାଇଡ଼୍ କରି, ଆପଣ ଆସନ୍ତୁ। ମୁଁ କହିଲି ମୋ ଝିଅ ତ ସୁଇସାଇଡ଼୍ କରିବା ଲୋକ ନୁହଁ, ଆପଣ କେମିତି ଜାଣିଲେ ସୁଇସାଇଡ଼୍ କରିଛି ବୋଲି? ଆଇସି ଦବିଗଲା ସହି ନା, ଆପଣ ଆସିଲେ ଜାଣିପାରିବେ। ମୋ ମିସେସ୍ କହିଲା ତମେ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ, ଆମେ ଦେଖିବୁ କେମିତିଆ ସୁଇସାଇଡ଼୍ର ଦେଖିବୁ। ଛାଡ଼ିଲେନି। ତାପରେ ଲୋକ ବି ଦେଖିଛନ୍ତି, ଗାଁ ଲୋକକୁ ଡାକିକି ଦେଖିଛନ୍ତି, ଝରକା ଖୋଲା ଅଛି, ଓହଳିଛି ଗୋଟେ ଇଏ ପିନ୍ଧିକି, କ'ଣ କହିବ, ଗାଉନ ଯେଉଁ ପିନ୍ଧନ୍ତି, ନାଇଟ୍ ପିନ୍ଧିକିରି ଇଏ ହେଉଛି, ଓହଳିଛି ଝରକା ଗୋଟେ। ଗାଁ ଲୋକଙ୍କୁ ଡାକିକି ଦେଖେଇଛନ୍ତି। ମୁଁ ଲୋକ ପଠେଇଥିଲି, ସିକ୍ରେଟ ଲୋକ ଯାଇଥିଲା। କହିଲେ ଯିଏ ଦୌଡ଼ି ଦେବ କି ନିଜେ ସୁଇସାଇଡ଼୍ କରିବ, ସିଏ କ'ଣ ଝରକା ଖୋଲିକି ସୁଇସାଇଡ଼୍ କରିବ? ସେଇଟା ଆମକୁ ପୋଲିସ ଦେଖେଇଲାନି। ତ ରାଗ ଆମର ପୋଲିସ ଉପରେ। ଦେଖେଇଲାନି ତ ଦେଖେଇଥାନ୍ତ ତମେ ଯାଇ ଦେଖ, ଏଇ କବାଟ ଏଇଠି ଭଙ୍ଗା ହେଇଛି, ସେଟା ଗୋଟିଏ କବାଟ ପୁରା ଭଙ୍ଗା ହେଉଥାଏ। ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଆମକୁ ଡିଟେଲ୍ସ ଦେଲା ନାହିଁ।
ପୋଲିସ ତାଙ୍କ ପରିବାରର ଷଡ଼ଯନ୍ତ୍ର କି?
ହଁ, ପୋଲିସର ପୁରା ସହିତ ପୋଲିସ ବି ପ୍ରିୟାପ୍ରୀତି ପୋଷଣ କରିଛି, ମୁଁ ଶୁଣି ସାରିଲିଣି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ପୋଲିସ ତାଙ୍କୁ ଆରେଷ୍ଟ କରୁ, କୋର୍ଟକୁ କେସ୍ ଦେବୁ ଦଫା ଲଗିକି 108 ଆଉ 80। ଆମେ କୋର୍ଟରେ ଲଢ଼ିବୁ, ହାରିଗଲେ ହାରିଯିବୁ। ପୋଲିସ କାହିଁ ଧରିକି ବସିଛି, ତାଙ୍କୁ ଆରେଷ୍ଟ କରୁନି ଏପର୍ଯ୍ୟନ୍ତ? ସେ ଘରେ ଖାଇକି ବୁଲୁଛନ୍ତି। ମୁଁ ବି ଶୁଣି ସାରିଲିଣି, ଲୋକଙ୍କୁ କହୁଛନ୍ତି ସେ। ଆରେ କ'ଣ ଆମର ହମ, ଆମେ ସେଠି ଖାଇକି ସେଇଠି ଦେଖୁନ ବୁଲୁଛୁ।
ଯୋଉ ସମ୍ପତ୍ତି ଆପଣଙ୍କର ଝିଅକୁ ଦେଇଥିଲେ, ସେସବୁ ପୁଣି ଆପଣ?
ହଁ, ସେଟା ପୋଲିସ ସିଜ୍ କରିଛି, ପୋଲିସ ଦେବ ନା ଆଉ। ମୁଁ ତା ଘରୁ ଜବରଦସ୍ତି ନେଇ ଆସିବି? ତା ଘରକୁ ଟିକେ ଗଲା, ସେ ଯଦି ଗଣ୍ଡଗୋଳ କରିବେ, ସେମାନେ ଅଛନ୍ତି ନା ପ୍ରେଜେଣ୍ଟ, ଆରେଷ୍ଟ ପରେ ପୋଲିସ ସାଥିରେ ଆମେ ଯିବୁ।
ଆପଣ ଯେତେବେଳେ ଝିଅ ମଲା ବୋଲି ଶୁଣିଲେ, ଆପଣ ତାଙ୍କ ଝିଅର ଶ୍ୱଶୁରରୁ ଗାଁକୁ ଯାଇଥିଲେ?
ନାଇଁ, ଗାଁକୁ ଯାଇନି। ସେ ତ ଫୋନ୍ କଲି ଉଠେଇଲାନି। ଆଉ ଫୋନ୍ କଣ ଉଠେଇଥିଲେ ଯାଇଥାନ୍ତି। ଶ୍ୱଶୁର ବର୍ତ୍ତମାନ ଜୁଆଇଁ ଶ୍ୱଶୁର ମୋ ସାଥିରେ କଥାବାର୍ତ୍ତା କରିନାହାନ୍ତି 2 ମାସ। ଫୋନ୍ ଲଗେଇଲେ କାଟିଲେ, ଲଗେଇଲେ କାଟିଲେ, ଶିବ ସହିତ କାଟିଲା।
ଆପଣ ତାଙ୍କ ଝିଅରକୁ ଦେଖିବା ପାଇଁ ବି ଆଉ ଗଲେନି, ଝିଅକୁ ଯେମିତି କାହିଁ ମଲା, କ'ଣ ପାଇଁ ବୋଲି?
ନାଇଁ, କାହିଁକି ମଲା ପୁରା ପୋଲିସ କହିଲା ସୁଇସାଇଡ଼ କରି। ମୁଁ କହିଲା ସୁଇସାଇଡ଼ ଆମେ କରିବା ଲୋକ ନୁହଁ, ଆମେ ଯଦି କରିଛି ଆମ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ।
ଆପଣଙ୍କୁ ତ ପୋଲିସ ଡାକିଥିବ ନାଇଁ, ଝିଅର ବଡିକି ଦେଖିବେ ଆସନ୍ତୁ କି କ'ଣ?
ହଁ, ଥାନାକୁ ଯାଇକି ଡାକୁଛି। ଆମ ସେଦିନ ଦେହ ଖରାପ ମୋର, ପୁରା ଜ୍ୱର ସ୍ୱାମୀ ସ୍ତ୍ରୀଙ୍କର, ଆମେ କାର ନେଇକି ଯାଇଛୁ। ସିଏ କହିଲା ଯେ ଆମେ ଥାନାରେ ଅଛୁ, ଆପଣ ଏଫଆଇଆର୍ ଧରିକି ଆସନ୍ତୁ 11ରେ। ମୁଁ ଏଫଆଇଆର୍ ନେଇଗଲା ଆସିକି ମୋତେ ପୋଲିସ ବାଲା କହିଲେ ତମେ ଯାହା ପୋଷ୍ଟ। ମୁଁ କହିଲି କ୍ୟା, ମୁଁ କ'ଣ ରିସିଭ୍ କରି ଆଣିଥିଲି କି? ତାଙ୍କ ଘରଠୁ ସିଏ ଆଣିଲେ ରିସିଭ୍ କରିବି। ପୋଲିସ ବି ମୋତେ ଜଣେଇଲାନି ଆମେ ପୋଷ୍ଟମର୍ଟମ କରିବାକୁ ନେଉଛୁ ବୋଲିକିରି। ସିଏ ଆଣିছে, ସିଏ ବୁଝିବେ, ମୁଁ କେମିତି?
ଏବେ ତାହେଲେ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ ନ୍ୟାୟ ଦରକାର?
ନ୍ୟାୟ ପୁରା ଦରକାର। ନ୍ୟାୟ ପର୍ଯ୍ୟନ୍ତ ମୁଁ ଲଢ଼ିବି, ହାଇକୋର୍ଟ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ମୁଁ ଯିବି। ମୁଁ ଏତେ ଛୋଟକାଟିଆ ଲୋକ ନୁହଁ। ସେ ଭାବିଛି କ'ଣ ପୋଲିସ କହିଲେ ଆରେ କେହି ଆସିଲେନି, କେହି ନାହାନ୍ତି, ତମେ ଗଣ୍ଡଗୋଳ କରିଛ ହେଲେ ଆମେ ଗଲୁନି। ଆମେ ଗୋଟେ ମାରଧର କରିବ, ପୋଲିସ ରିକ୍ସ ନେବ? କହିଲାନି। ହଁ, ପୋଲିସ ଶୁଣିଛି ସଜ ଦିନ ଗଣ୍ଡଗୋଳ କରିଛନ୍ତି। ଆମ ଓକିଲକୁ କହିଛି, କହିଲା ମୁଁ ଏଠୁ ଶୁଣିଲି ଯେ ସଜ ଦିନ ଗଣ୍ଡଗୋଳ କରିଛନ୍ତି, ଆଉ ଯଦି ଗଣ୍ଡଗୋଳ କରିଛନ୍ତି ଆମେ ତମ ଏରିଆକୁ ଯିବୁ କେମିତି? ତମେ ଡାକି ଦେଉଛ। ଯଦି ଏଠି ପୋଲିସ ଥାଇକି ତ ଆଜିକାଲି ବାଡ଼େଇକି ମାରୁଛନ୍ତି, ତମର ଭରସା କ'ଣ? ତମେ ଆମକୁ ଏହା ପ୍ରତିଶ୍ରୁତି ଦେଲନି ନା ଆପଣ ଆସନ୍ତୁ, କିଛି ରିକ୍ସ ହେବ, କିଛି ରିକ୍ସ ନାହିଁ, ଆପଣ ଆସନ୍ତୁ, ଆମେ ଯାଇଥାନ୍ତୁ। ତାପରେ ସେଦିନ ବି ମୋ ଦେହ ଖରାପ, ମୁଁ 11 ତାରିଖ ଦିନ ଯାଇଥାନ୍ତୁ ପୋଷ୍ଟମର୍ଟମ ଦେଖିବାକୁ ଯାଇ ଯାଉନୁ। ପୋଷ୍ଟମର୍ଟମ ଦେଖିବାକୁ ଗଲା ଆସିକି ପୋଲିସ ପାଖରେ ଘେର ହୋଇକି ବସି ଲୋକ ଯାଇଛନ୍ତି, ଲୋକ ପଠେଇଛି।
ଆପଣ ଏଇ ବୟସରେ ଆପଣ ଥାନା କୋର୍ଟ ଯାଇପାରିବେ, ନ୍ୟାୟ ପାଇଁ ଲଢ଼େଇ କରିପାରିବେ?
ହଁ, ମୋ ବାକିରେ ଚାରି ଚାରିଟା କେସ୍, ସିଭିଲ କେସ୍ ମୋର। ମୋ ଏଇ କ୍ରିମିନାଲଟା ଏଇଟା ହେଲା, ମୋର ସବୁ ହେଉଛି ଜମିବାଡ଼ି କେସ୍। କାଲି ତାରିଖ ଥିଲା, କାଲି ସାରିଲି, ଇଆଡ଼େ ଆସିଲି। ସେ ଶୁଣିବାକୁ ଗଲେ, କହିଲେ ନାଇଁ ତମେ ଚାଲ, ଏତେ ଦିନ ହେଲା କହିଲଣି।